ଜୁହାର, ଜୟ ମା ସମଲେଇ। ତ ଯେନ୍ତା କି ଜାନିଛ, ଯାତ୍ରା ଦେଖବାର୍ ଲାଗି ଆମେ ମାମୁଁ ଘର ଆସିଥିଲୁ। ଆଉ ଏଇଟା ହେଲା ମାମୁଁଘରର ଗାଁ। ମାମୁଁଘରର ଗାଁରେ ଏତ୍କି ଖରା ଦଉଛେ ଯେ କାଣା କହେମି ଆଉ। ଏନ୍ତା ଲାଗୁଛେ କି ମାମୁଁଘରର ଗାଁକେ ବୋଧେ ସୂର୍ଯ୍ୟ ଦେବତା ରାଗି ଯାଇଛନ୍, ହେଥିର୍ଲାଗି ବୋଲି ଏତେ ଜୋରସେ ଖରା ଦଉଛେ। ଏତ୍କି ଖରା ଦଉଛେ, ହେଲେ ବି ଘର ଭିତରେ ଢୁକିଗଲେ କେନ୍ତା ଯେ ଥଣ୍ଡା ଥଣ୍ଡା ଲାଗିଯାଉଛି। ଆଉ ଇ ମୁଡ଼ନୁ ସେ ମୁଡ଼ ଯେତ୍କି ଦେଖୁଛ, ଏଇଟା ହେଲା ମାମୁଁଘରର ଘର। ଯେତ୍କି ଲମ୍ବା ଘର ଅଛେ ଯେ ନି କହନ, ବୁଲି ବୁଲି ଖାଲି ଥକିଯିବ। ଛୋଟ ଥିଲି ବେଲେ ମୁଇଁ ଆସିଥିଲି ବେଲେ ଖାଲି ତ ଇ ଉପର ନିକେ ଚଢ଼ିକରି ଭିତରେ ଡୁଙ୍ଗି ଡୁଙ୍ଗି ଦେଖୁଥିଲି ଆଉ ଭିତରେ ଘାଏ ଘାଏ ଢୁକି ଯାଉଥିଲି। ଆଉ ଏଖେନ୍ ଆସିକରି ଦେଖୁଛେଁ ବେଲେ ମତେ ସବୁ ଅଲଗା ଅଲଗା ଲାଗୁଛେ ଆଉ ଛୁଆ ଦିନର କଥା ମାନେ ଟିକେ ଟିକେ ମନେ ପଡୁଛେ। କେତେବେଲେ ଖରା ଦଉଛେ ତ କେତେବେଲେ ଥଣ୍ଡା ଲାଗୁଛେ, ମୁଇଁ ତ କିଛି ବୁଝି ନି ପାରବାର୍। ସେଥିର୍ଲାଗି ବୋଲି ମୁଇଁ ଚୁପଚାପ ପଲେଇ ଆସି। ଦେଖ୍ସି ଇନ କେଡ଼େ ସୁନ୍ଦର ଗୁଲାପ ଫୁଲ ଗୋଟେ ଫୁଟିଥିସି ବେଲେ ମୁଇଁ ତାର୍ ପାଖେ ଗୋଡ଼ ହାତ ଲମେଇ କରି ବସି ପକାସି। ଆଉ ଇନୁ ବସ୍ସି କି ଏନ୍ତା ଲାଗ୍ସି ଯେ ନି କହନ, ଖରା ତ ପୁରା ଖାଲି ମୋର୍ ନିକେ ନ ଆଉଛେ ଲେଖେ ଲାଗ୍ସି। ଏନ୍ତା ନ ବସି ବସି ଟାଇମ୍ ପଲେଇ ଯାଏସି। ଟିକେ ଟିକେ ଅନ୍ଧାର ହେଇଯାଏସି କି ହେତେବେଲେ ଜାନସୁଁ ଯେ ଯେନ ଯାତ୍ରା ହଉଥିଲା ହେନର୍ ମଡୁଆ ଶୀତଲାବେ ବୋଲିକରି ଆଉ ପଲେଇ ଯାଏସୁଁ ଦେଖବାର୍ ଲାଗି। ଟିକେ ବାଗର ଦେଖସୁଁ କି ଇନ ଦେଇଥିସନ୍ ପ୍ରସାଦ, ଧରିକରି ପଲେଇ ଆସୁଁ ଘରକେ।